ଜୀବନ ସାରା ସୁସ୍ଥ ରହିବାର 30ଟି ଉପାୟ ମନେ ରଖନ୍ତୁ। ନମ୍ବର 1, ଯେଉଁମାନେ ସକାଳୁ ଉଠିବା ପରେ ଲେମ୍ବୁ ପାଣି ବ୍ୟବହାର କରନ୍ତି, ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ, କାରଣ ଲେମ୍ବୁରେ ଭିଟାମିନ୍ ସି ଥାଏ, ଯାହା ଚର୍ମକୁ ଚମକ ଆଣିବାରେ ସାହାଯ୍ୟ କରିଥାଏ। ନମ୍ବର 2, ସକାଳେ ବ୍ରସ୍ କରିବା ସମୟରେ କୋଲଗେଟରେ ଟିକେ ବେକିଂ ପାଉଡ଼ର ମିଶାନ୍ତୁ। ଏହା କରିବା ଦ୍ୱାରା ହଳଦିଆ ଏବଂ ମଇଳା ଦାନ୍ତ ସଫା ହୋଇଯାଏ। ସପ୍ତାହରେ କେବଳ 2ରୁ 3 ଥର ଏହା କରନ୍ତୁ। ନମ୍ବର 3, ଗଣ୍ଠିରେ ଉଷୁମ ଅଦା ରସ ଲଗାଇଲେ ଗଣ୍ଠି ଯନ୍ତ୍ରଣା ଭଲ ହୁଏ। ନମ୍ବର 4, ପାଣିକୁ ଗରମ କରି ପିଇବା ଦ୍ୱାରା ଶୀଘ୍ର ବାର୍ଦ୍ଧକ୍ୟକୁ ରୋକିଥାଏ, ଶରୀର ଅନେକ ରୋଗରୁ ମଧ୍ୟ ରକ୍ଷା ପାଇଥାଏ। ନମ୍ବର 5, ଗରମ ପାଣିରେ କେଶ ଧୋଇବା ଦ୍ୱାରା କେଶ ମୂଳ ଦୁର୍ବଳ ହୋଇଯାଏ ଏବଂ କେଶ ଝଡ଼ିବା ସମସ୍ୟା ବଢ଼ିଯାଏ। ତେଣୁ ଗରମ ପାଣିରେ କେଶ ଧୁଅନ୍ତୁ ନାହିଁ। ନମ୍ବର 6, କୋଲ୍ଡ ପାନୀୟ ଏବଂ କୋଲ୍ଡ କଫିର ଅତ୍ୟଧିକ ବ୍ୟବହାର କିଡ଼ନୀ ଶୀଘ୍ର କ୍ଷତି କରିଥାଏ। ନମ୍ବର 7, ମଧ୍ୟାହ୍ନ ଭୋଜନ ସହିତ ପିଆଜ ଖାଇବା ଦ୍ୱାରା ରକ୍ତ ପତଳା ହେବାର ସାହାଯ୍ୟ କରିଥାଏ। ଯେଉଁମାନଙ୍କର ରକ୍ତ ମୋଟା ହେବାର ସମସ୍ୟା ରହିଛି, ସେମାନେ ମଧ୍ୟାହ୍ନ ଭୋଜନ ସହିତ ପିଆଜ ଖାଇବା ଆବଶ୍ୟକ। ନମ୍ବର 8, ଯେଉଁମାନେ ଅଧିକ ସବୁଜ ଲଙ୍କା କିମ୍ବା କଞ୍ଚା ଲଙ୍କା ଖାଉଛନ୍ତି, ସେମାନେ କର୍କଟ ପରି ପ୍ରମୁଖ ରୋଗରୁ ନିରାପଦ ରୁହନ୍ତି। ନମ୍ବର 9, ଯେଉଁମାନେ ମଇଁଷିର କଞ୍ଚା କ୍ଷୀର ପିଉଛନ୍ତି, ସେମାନେ ପିଠି ଯନ୍ତ୍ରଣା ଅନୁଭବ କରନ୍ତି ନାହିଁ। ନମ୍ବର 10, ଦିନର କ୍ଳାନ୍ତତାକୁ ଦୂର କରିବା ପାଇଁ ଗରମ ପାଣିରେ ଛୋଟ ଇଲାଇଚି ମିଶାଇ ପିଅନ୍ତୁ, ଥକା ଦୂର ହେବ। ନମ୍ବର 11, ଇମଲି ଖାଇବା ମସ୍ତିଷ୍କକୁ ମଜବୁତ କରେ। ନମ୍ବର 12, ଆପଲ୍ ଖାଇବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ଗଳା କର୍କଟ ହୋଇପାରେ। ନମ୍ବର 13, ଯଦି ଆପଣ ଅତ୍ୟଧିକ ଖାଇବା କାରଣରୁ ଭାରି ଅନୁଭବ କରନ୍ତି, ତେବେ ପୁଦିନା ପତ୍ରକୁ ପାଣିରେ ଫୁଟାନ୍ତୁ ଏବଂ ଏହାକୁ ଫିଲ୍ଟର କରନ୍ତୁ ଏବଂ ପିଅନ୍ତୁ। ଏହା କରିବା ଦ୍ୱାରା ଭଲ ଅନୁଭବ ହୋଇଥାଏ। ନମ୍ବର 14, ଗରମ ଖାଦ୍ୟ ଖାଇବା ଦ୍ୱାରା ହୃଦରୋଗ ହୋଇପାରେ, ତେଣୁ ଖାଦ୍ୟ ସବୁବେଳେ ଟିକେ ଥଣ୍ଡା କରି ଖାଇବା ଉଚିତ। ନମ୍ବର 15, ନାସପାତି ଖାଇବା ଦ୍ୱାରା ଆପଣଙ୍କ ଶରୀର ଶକ୍ତି ହାସଲ କରିବା ଆରମ୍ଭ କରିବ ଏବଂ ଦୁର୍ବଳତା ଦୂର ହୋଇଯିବ। ନମ୍ବର 16, ମହୁ ସହିତ ଉଷୁମ ପାଣି ମିଶାଇ ପିଇବା ଦ୍ୱାରା କିଡ଼ନୀ ରୋଗ ହୁଏ ନାହିଁ। ନମ୍ବର 17, ଆଜୁଆଣିକୁ ଏକ କପଡ଼ାରେ ବାନ୍ଧି ଏହାର ସୁଗନ୍ଧ ନେବା ଦ୍ୱାରା ମୁଣ୍ଡବିନ୍ଧାରୁ ମୁକ୍ତି ମିଳିଥାଏ। ନମ୍ବର 18, ମାଂସ ଏବଂ ମାଛ ଖାଇବା ପରେ କେବେ ବି କ୍ଷୀର ପିଅନ୍ତୁ ନାହିଁ, କାରଣ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ନମ୍ବର 19, ଷ୍ଟ୍ରବେରୀ ରସ ପିଇବା ଦ୍ୱାରା ରକ୍ତ ଶୁଦ୍ଧ ହୋଇଥାଏ। ନମ୍ବର 20, ଗଳା ସଂକ୍ରମଣ ହେଲେ ଉଷୁମ ପାଣିରେ ଅଳ୍ପ ହଳଦୀ ଏବଂ ଲୁଣ ମିଶାଇ ଗାର୍ଗଲିଂ କରିବା ଦ୍ୱାରା ଆରାମ ମିଳିଥାଏ। ନମ୍ବର 21, ଯଦି ଆପଣଙ୍କର ଦାନ୍ତ ହଳଦିଆ ହୋଇଯାଏ, ତେବେ ଲେମ୍ବୁ ରସକୁ ମୂଳା ଉପରେ ଲଗାଇ ଦାନ୍ତରେ ଘଷିବା ଦ୍ୱାରା ଦାନ୍ତ ହଳଦିଆ ଦୂର ହୋଇଥାଏ। ନମ୍ବର 22, ଆମଲା ମୁରାବା ଖାଇବା ଦ୍ୱାରା ଏହା ଆପଣଙ୍କ ଶରୀରରେ ଭିଟାମିନ୍ ସି ଅଭାବ ସୃଷ୍ଟି କରିବ ନାହିଁ। ନମ୍ବର 23, ଆଉଜି ହେଇକି କେବେ ବି ଖାଇବା ଉଚିତ ନୁହଁ। ଏହି କାରଣରୁ ଶ୍ୱାସ ରୋଗର ଆଶଙ୍କା ଥାଏ। ନମ୍ବର 24, ଯେଉଁମାନେ ମାଟି ପାତ୍ର ବ୍ୟବହାର କରନ୍ତି, ସେମାନେ ରୋଗରୁ ସୁରକ୍ଷିତ ରୁହନ୍ତି। ମାଟି ପାତ୍ରରେ ଖାଦ୍ୟ ରାନ୍ଧିବା ଦ୍ୱାରା ଆମ ଶରୀର ଅତ୍ୟଧିକ ଖଣିଜ ପଦାର୍ଥ ପାଇପାରିବା ଲାଗିଥାଏ। ନମ୍ବର 25, ଚା ସହିତ ହଳଦୀ ଖାଇବା ଦ୍ୱାରା ଜଣେ ବ୍ୟକ୍ତିର ମୃତ୍ୟୁ ମଧ୍ୟ ହୋଇପାରେ। ତେଣୁ ଚା ସହିତ କିଛି ଏମିତି ଖାଦ୍ୟ ଖାଆନ୍ତୁ ନାହିଁ, ଯେଉଁଥିରେ ଅଧିକ ପରିମାଣରେ ହଳଦୀ ଅଛି। ନମ୍ବର 26, ଯଦି ଆପଣଙ୍କର ହାଲୁକା ହଳଦିଆ ପରିସ୍ରା ଅଛି, ତେବେ ଆପଣ ଆଭ୍ୟନ୍ତରୀଣ ଅସୁସ୍ଥ ଅଟନ୍ତି। ନମ୍ବର 27, କାଠ ପାନିଆ ବ୍ୟବହାର କରିବା ଦ୍ୱାରା ଏହା କେଶକୁ ଶକ୍ତିଶାଳୀ ରଖେ ଏବଂ କମ୍ କେଶ ନଷ୍ଟ ହୁଏ। ନମ୍ବର 28, ରାତିରେ ଅଧା ଚାମଚ ହଳଦୀ ପାଉଡ଼ର ସହିତ ମିଶ୍ରିତ କ୍ଷୀର ପିଇବା ଦ୍ୱାରା ବ୍ୟକ୍ତି ଶୀଘ୍ର ବୃଦ୍ଧାବସ୍ଥାକୁ ରୋକିଥାଏ। ଏହା ଖାଇବା ଦ୍ୱାରା ଖରାପ ଚେହେରା ମଧ୍ୟ ସୁନ୍ଦର ହୋଇଥାଏ। ନମ୍ବର 29, ପରିସ୍ରା କରିବା ସମୟରେ ଯଦି ଆପଣ ଜ୍ୱଳନ୍ତ ଅନୁଭବ କରୁଛନ୍ତି, ତେବେ ଲସିରେ ଲୁଣ ମିଶାଇ ପିଅନ୍ତୁ। ଯଥା ସମ୍ଭବ ତରଭୁଜ ମଧ୍ୟ ଖାଆନ୍ତୁ। ନମ୍ବର 30, ଅତ୍ୟଧିକ ଟେନସନ୍ ହେତୁ ଯଦି ଆପଣ ଭାରି ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଚକୋଲେଟ୍ କିମ୍ବା ମିଠା ଜିନିଷ ଖାଆନ୍ତୁ। ଏହା ମନକୁ ଆରାମ ଦେଇଥାଏ। ଭିଡ଼ିଓରେ ଦିଆଯାଇଥିବା ସମସ୍ତ ବାର୍ତ୍ତା ସାମାନ୍ୟ ରୋଗ ପାଇଁ। ଯଦି ଆପଣ ଅଧିକ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।